ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ଆଶା ଆଉ ବିଶ୍ୱାସ ନେଇକି ହିଁ ମଣିଷ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରୁହେ ବଞ୍ଚିକି, ଯେ ହଁ ଆଜି ମୋର ଏଇ ଜିନିଷଟା ହେଇନି, କାଲିକି ହେବ, ମୁଁ ସେଇ ଆଶାରେ ରହିଛି। ଆଉ କଥା ହେଉଛି ଏଇଠି ଯେ ମୋ ଶ୍ୱଶୁର ଆଉ ସ୍ୱାମୀ ଫାଷ୍ଟରୁ କହି କହି ଆସୁଛନ୍ତି ଯେ ନ୍ୟାୟାଳୟ ଆମକୁ ଯାହା ଆଦେଶ ଦେବେ ଆମେ ତାକୁ ପାଳନ କରିବୁ। ଯେତେବେଳେ ନ୍ୟାୟାଳୟ ଆଦେଶ ଦେଲେ ତ ସେତେବେଳେ ସେ କେମିତି କହିଲେ ଯେ କି ନାଇଁ, ଆଉ ଏଇ ଅର୍ଡ଼ର ଯେଉଁ ଆସୁଛି ଏଇ ଅର୍ଡ଼ର ମାନେ ଆମକୁ ଗ୍ରହଣଯୋଗ୍ୟ ନୁହେଁ। ସେଇଥିପାଇଁ ସେ ଯାଇକି ହାଇକୋର୍ଟକୁ ଗଲେ, ଉପର ଅଦାଲତକୁ ଗଲେ। ଆଉ ହାଇକୋର୍ଟରୁ ତାଙ୍କର ଆଡ଼ଭୋକେଟ୍ ମାନେ ଆସିଥିଲେ ସେଦିନ 17 ତାରିଖ ଦିନ ଆସିକିରି ଆମର ଯେଉଁ ଅଛନ୍ତି ଜିଲ୍ଲା ଜଜ୍ଙ୍କ ପାଖରେ, ମୁଁ ଯେତିକି ବି ମୋତେ ଅର୍ଡ଼ର ମିଳିଛି, ମାନ୍ୟବର SDJM sir ଯାହା ବି ଅର୍ଡ଼ର ଦେଇଥିଲେ କି ଆପଣ କେସ୍ ଡିସ୍ପୋଜାଲ୍ ହେଲା ପର୍ଯ୍ୟନ୍ତ ଭଡ଼ା ଘରେ ମିଶିକି ରହିବେ, ତ ତାକୁ ନାଖସ କରିବା ପାଇଁ ଜିଲ୍ଲା ଜଜ୍ଙ୍କ ପାଖକୁ ଯାଇଥିଲେ। କିନ୍ତୁ ମାନ୍ୟବର ମାଜିଷ୍ଟ୍ରେଟ୍ ସାହେବ ତାକୁ ନାଖସ ନ କରିକି ଫେରେଇ ଦେଇଥିଲେ। ଆଉ ଦେଖନ୍ତୁ, ମୁଁ ଯେଉଁ କହିବି କି ଅର୍ଡ଼ର କଥା, ତାକୁ ତ ମୋ ସ୍ୱାମୀ ପୁରାପୁରି ଭାବେ ଅବମାନନା କରିଛନ୍ତି। ସେ କେଉଁ ବଳରେ ଅବମାନନା କରୁଛନ୍ତି ଆଉ ତାଙ୍କୁ ଏତେ ସାହସ କିଏ ଦେଉଛି ସେଇଟା ତ ମୁଁ କହିପାରିବି ନାହିଁ। ଆଉ କରୁଛନ୍ତି ଯେତେବେଳେ ତାଙ୍କେ ତାଙ୍କ ବାଟରେ ଚାଲୁଛନ୍ତି, ମୁଁ ମୋ ବାଟରେ ଚାଲୁଛି। ମୁଁ ଆଗରୁ କହିଛି ମୁଁ ଲିଗାଲରେ ଅଛି, ଆଉ ଏବେ ବି କହୁଛି ମୁଁ ଲିଗାଲରେ ଅଛି। ଗୋଟେ ଲିମିଟ୍ ବି ଥାଏ, ତ ମୁଁ ସେ ଲିମିଟ୍କୁ ବସ୍ ଜଗିଛି ଯେ କ'ଣ ହେବ ଆଗକୁ, କ'ଣ ନ୍ୟାୟ ମିଳିବ ମୋତେ। ବିଲକୁଲ ବି ନାହିଁ। କାଲି ଯେତେବେଳେ SP ଆଉ ଆମର SDPO sir, ତିନିଟା ଥାନାର IIC, town ଥାନାର IIC, ବିଏନପୁର IIC ଆଉ କେଉଁ ଗୋଟେ ଥାନାର IIC ଯେତେବେଳେ ଆସିଥିଲେ, ତାଙ୍କୁ ମାନେ ପୋଲିସ ଷ୍ଟାଫ୍ ଆସିକି ଏତେ ଡୋର୍ ନକ୍ କରୁଛନ୍ତି, ତାପରେ ବି ସେ ଖୋଲିଲେନି। ଆଫ୍ଟର ସମ୍ ଟାଇମ୍ ସେ ଖୋଲିଲେ, ମାନେ କବାଟ ତ ଖୋଲିଲେନି, ଏପଟ କବାଟରୁ ଗ୍ୟାରେଜ କବାଟକୁ ଗଲେ, ସେଠି ଗ୍ରିଲ୍ସ ଅଛି, ତ ସେଠି ଯାଇକି କହୁଛନ୍ତି କି ଯେତେବେଳେ ସାର୍ ମାନେ କୋଶ୍ଚିନ୍ସ କରିଥିଲେ, ସୁମିତ କାହାନ୍ତି, ସୁମିତ କେଉଁଠି ଅଛନ୍ତି, କହିବି କହିବି, ଏଇଟା କେଉଁ ପ୍ରକାର ଆନ୍ସର୍? ମୋତେ ସିନା କହିଲେ ମୁଁ କୁଆଡ଼େ ନେଇଯିବି କି କ'ଣ କରିବି, ସେଇଟା ଗୋଟେ ଅଲଗା କୋଶ୍ଚିନ୍ସ। କିନ୍ତୁ କ'ଣ ପୋଲିସ ଯିଏ ଆମକୁ ସୁରକ୍ଷା ଦିଏ ସେ କ'ଣ କହିବ ଯେ ଯାଇକି କାହାକୁ, ସେ କ'ଣ ଆପଣଙ୍କୁ ବିପତ୍ତି ସୃଷ୍ଟି କରିବ? ତାଙ୍କୁ କାହିଁକି ମୋ ଶ୍ୱଶୁର କହିଲେନି ଯେ ହଁ ମୁଁ ଆପଣଙ୍କୁ ସିକ୍ରେଟଲି ଭାବେ କହିବା ପାଇଁ ଚାହୁଁଛି, ଆଉ ମୋ ପୁଅଟା ଏଇଠି ଅଛି, କିନ୍ତୁ ଆପଣ ଟିକେ ସୁରକ୍ଷା ଯୋଗାନ୍ତୁ, ନହେଲେ ମୋ ପୁଅ ଏକୁ ବିମାରୀ ଅଛି ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆରେ ନିଜେ ଆଡ଼ିସନାଲ୍ SP sir ଆସିଥିଲେ, SDPO sir ଆସିଥିଲେ, ତିନି ତିନିଟା ଥାନାର IIC ମାନେ ଆସିଥିଲେ, କ'ଣ କଲେ? କିଛି ବି ନାହିଁ। ସେ ପୁରା ଠକି ଚାଲିଛନ୍ତି, ମୋତେ ନେଇ ତାଙ୍କ ନିଜ ଅପମାନକୁ ନିଜେ ହିଁ କରୁଛନ୍ତି। ସେ ଗୋଟେ ଝିଅର ଅଲରେଡ଼ି ମୋର ସବୁ ଯାଇସାରିଲାଣି, ମାନ ଇଜ୍ଜତ ଗଲା, ମୋର ପାଠ ଗଲା, ମୋ ଫ୍ୟୁଚର୍ ଗଲା। ଫ୍ୟୁଚର୍ ବନେଇ ହେବ, କିନ୍ତୁ ଏମାନେ ଚାନ୍ସ ଦେଲେ ତ ମୋତେ ବନେଇ ହେବ। ଦେଖନ୍ତୁ, ମୁଁ ଫାଷ୍ଟ କେଉଁଟା ଚାହିଁବି, ଯଦି ମୋ ମୁଣ୍ଡରେ ପାଠ ଅଛି ମୁଁ ଆଉ 3 ବର୍ଷ ପରେ ବି ଗୋଟେ ଏକ୍ଜାମ୍ ଦେଇକି ଗୋଟେ ଜବ୍ ପାଇପାରିବି। କିନ୍ତୁ ମୁଁ ଯଦି ଏବେ ଜବ୍ ପାଇବା ଆଶାରେ ଯଦି ମୁଁ ମୋ ସ୍ୱାମୀକୁ ଛାଡ଼ିଦିଏ, ଆଉ 3 ମାସ ପରେ ମୋ ସ୍ୱାମୀର ବାହାଘର ହେବ, ଏଇଟା ମୁଁ ଲେଖିକି ଦେଇଦେବି। କାହା ସହିତ ଯାହା ସହିତ ଠିକ୍ ହେଇଥିଲା ଆଗରୁ, ମୋତେ ଘରକୁ ପଠେଇଦେଲା ପରେ ଏମାନେ ସମସ୍ତେ ଯେ ଯାହା ସହିତ ଠିକ୍ ହେଇଥିଲା ମନ୍ତ୍ରୀଙ୍କ ଭାଣିଜୀ ସହିତ, ମୁଁ ତ ନାଁ ମେନସନ୍ କରିପାରିବିନି ସେମିତି, କିନ୍ତୁ ତାଙ୍କ ସହିତ ପକ୍କା ବାହାଘର ହେବ, ମୁଁ ଉଠି ପଡ଼ିବି। କିନ୍ତୁ ଆପଣମାନେ ସମସ୍ତେ ଦେଖିବେ, ଦୁନିଆ ଦେଖିବ, 3 month 3 months 4 month ପରେ ତାଙ୍କ ବାହାଘର ଯଦି ନ ହେବ ମୋତେ କହିବେ ଆପଣ। କେଉଁଟା ଦେଖିବି, ମୋ ଫ୍ୟୁଚରଟା, ମୋ ପାଠପଢ଼ା ଦେଖିବି ନା ଏଇଟା ଦେଖିବି? ଦାବି ହେଉଛନ୍ତି ମୋ ସ୍ୱାମୀ, ଯେହେତୁ ସେ ମୋତେ ଭଲ ପାଇ ମୋ ସହିତ ରେଜିଷ୍ଟ୍ରି ମ୍ୟାରେଜ୍ କରିକି ମୋତେ ରଖିକି ରେଣ୍ଟ ହାଉସ୍ରେ, ସେତିକି ଦିନେ ଆମେ ବହୁତ ବଢ଼ିଆ ଚଳୁଥିଲୁ। ଏମିତିକି ଗୋଟେ ସ୍ୱାମୀ ସ୍ତ୍ରୀ ଆଜିକା ଡେଟ୍ରେ ବହୁତ କମ୍ ଚଳନ୍ତି, ସେଇଥିପାଇଁ ଆମେ ସେତେବେଳେ ଭଲରେ ଚଳୁଥିଲୁ ବୋଲି ବୋଧେ ମୋ ଶ୍ୱଶୁର ଦେଖିପାରିଲେନି, ଆମକୁ ଡାକିକି ନେଇ ଆସିଲେ। ଆଉ ନେଇ ଆସିଲା ପରେ ଏତେ ସବୁ ନିର୍ଯାତନା, ଯାହା ତ କଲେ କଲେ, ଆଟଲିଷ୍ଟ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ଆଟଲିଷ୍ଟ ମୋତେ ଆବର୍ସନ୍ କରିନଥାନ୍ତ। କ'ଣ ତମ, ଆଚ୍ଛା ମୁଁ ତ ତମର କ୍ଷତି କଲି, ସେ କ'ଣ ତମର କ୍ଷତି କରିଥିଲା? ତମେ ଏମିତି କାହିଁ ମୋତେ ନ କହିକି ମୁଣ୍ଡ ବଥା ମେଡ଼ିସିନ କହିକି ବହୁତ ପାପ କାମ କରିଛନ୍ତି ମ୍ୟାଡ଼ାମ୍, ବୁଝିଲେ? ମୁଁ କହିବି ପାରିବିନି, ମୁଁ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ମୁଁ ସଫେଇ ବି ଦେବା ପାଇଁ ଚାହୁଁନି। ମୋ ଆଖିର ଲୁହ ମୁଁ ଜାଣିଛି, ମୋତେ କେତିକି ପେନ୍ ହେଇଛି ମୋ ଘର ଲୋକ ଶୁଣିଛନ୍ତି, ମୁଁ ଜାଣିଛି। ତଣ୍ଟି ଚିପିବା ପାଇଁ ବି ସେମାନେ ବସିଛନ୍ତି, ଆଉ କେତେ କରିବି? କହୁଛନ୍ତି କ'ଣ ଦିନକୁ ଦିନକୁ ଆରୋପ ଲଗାଉଛୁ, ତମେ ଦିନକୁ ଦିନକୁ ସେମିତି କାମ କରୁଛ, ଆରୋପ ଲଗେଇଲେ କହୁଛ କ'ଣ ଆରୋପ ଲଗାଉଛି, କହିଲେ କ'ଣ ପବ୍ଲିସିଟି କରୁଛି। ତମେ ଯଦି ଏତେ କହୁଛ ତମେ ଆସୁନ କହିବ ସତଟା କ'ଣ ମିଡ଼ିଆ ଆଗରେ? ମୁଁ ଯେମିତି ମୋ ସତ ରଖୁଛି ତମେ ବି ରଖ, ଲୋକ କହିବେ କି ପବ୍ଲିସିଟି କରୁଛନ୍ତି ବୋଲି। ନା ମୁଁ ଏବେ ଡାକିକି ଆଣୁଛି ଯେ ଆସ ମୋ ଭିଡ଼ିଓ ବନାଅ, ଯେଉଁଟା ସତ ମୁଁ ସେଇଟା ରଖୁଛି। ଆଉ ଯୁଗ ଯୁଗରେ ଅଛି ଯେ ସତ୍ୟ ଯେଉଁଠି ନ୍ୟାୟ ସେଠି ନିଶ୍ଚୟ ମିଳିବ, ଲେଟ୍ରେ ହଉ ପଛେ ନିଶ୍ଚୟ ମିଳିବ, ଭଗବାନ ବି ତାକୁ ନିଶ୍ଚୟ ଶୁଣିବେ। ତ ମୁଁ ବି ଆଶା ରଖୁଛି ନିଶ୍ଚୟ ମୋତେ ନ୍ୟାୟ ମିଳିବ ଆଉ ଯେଉଁଟା ମୋ ଅଧିକାର ମିଳିବ। ନାଇଁ ଆଜ୍ଞା, ନିଜସ୍ୱ ସ୍ୱାର୍ଥ ତାଙ୍କର କିଛି ବି ନାହିଁ। ଯେତେବେଳେ ଆମେ ବାହା ହେଇକି ଥିଲୁ ରେଣ୍ଟ ହାଉସ୍ରେ, ଆଫ୍ଟର ମାନେ 7 ମନ୍ଥ ଯାଏଁ ଆମେ ବହୁତ ଭଲ ଭାବେ ଥିଲୁ, ବହୁତ ଭଲରେ ବି ଆମ ରିଲେସନ୍ ଯାଇଛି, ବହୁତ ଭଲସେ।
ଆମେ ଘର ଚଳାଉଥିଲୁ। ସେ ମୋତେ ବହୁତ ମାନେ ଗୋଟେ ଛୋଟ ଛୁଆକୁ ଯେମିତି ପ୍ୟାମ୍ପରିଂ କରନ୍ତି, ସେ ମୋତେ କରନ୍ତି। ବହୁତ ଭଲ ପାଇବା ଥିଲା ତାଙ୍କର ମୋ ପ୍ରତି। ହଠାତ୍ କିନା ଘରୁ ଆସିବା ପରେ ଏ ଘରେ ବି ସେ ମୋତେ ଭଲ ପାଆନ୍ତି, କିନ୍ତୁ ତାଙ୍କ ବାପାଙ୍କୁ ଆୱାଜ ଉଠେଇ ପାରନ୍ତିନି। ତାଙ୍କ ବାପା ମା ମାନିଲେ ତାଙ୍କୁ କିଛି କହନ୍ତିନି। ମୋତେ ଆସି କାନ୍ଦି କାନ୍ଦି ବୁଝେଇବେ, ମୁଁ କେତେ ସହିବି? ସହିଯା ଡିମ୍ପଲ, ସହିଯା ଡିମ୍ପଲ। ଡିମ୍ପଲ କେତେ ସହିବ? ଡିମ୍ପଲକୁ ତ ଆପଣ ଦେଖୁଛନ୍ତି ମୁଁ କେମିତି ଦେଖାଯାଉଛି, ଆଉ ଏଡ଼ିକି ଶରୀର କେତେ ମାଡ଼ ଖାଇବ ଲୋକମାନଙ୍କର? ହଁ, ତମେ 5 ଜଣ 6 ଜଣ ହେଇଛ, ମୁଁ ଗୋଟେ ଆଦମୀ ବାହାରୁ ଆସିକି ତମ ଘରେ ରହିଛି, ତମେ ମାରିବ ପିଟିବ, ମୋ ଉପରେ ଅତ୍ୟାଚାର କରିବ, ଗୋଟେ ପେନ୍ ଡ୍ରାଇଭ୍ ହଜିଗଲା ବୋଲି ମୋତେ ବାଡ଼େଇବ? ହଁ, ମୁଁ ଗୋଟେ ପେନ୍ ଡ୍ରାଇଭ୍ ଚୋର? ମୁଁ ଏଇଟା ମୋ ଶାଶୁ ଘର, ଆଉ ମୁଁ ଏତେ କାମ କରୁଛି, କାହିଁ କହୁଛନ୍ତି ଖାଇ ଦଉଛି ବେଶୀ ଆମର। ମୋର ମେନ୍ ପିଟିସନର ଶୁଣାଣି ଯେଉଁ ଡେଟ୍ରେ ଥାଉଛି, ତାଙ୍କ ଆଡ଼ଭୋକେଟ୍ ସେଇଦିନ ଯାଉଛନ୍ତି, ଆଉ ଗୋଟେ ଟାଇମ୍ ପକେଇ ଦେଉଛନ୍ତି ଯେ ଆମକୁ କାଉଣ୍ଟର ପାଇଁ ଆଉ ଟାଇମ୍ ଦିଆଯାଉ। ଜାଣିଛନ୍ତି ଆଇନ ଯେତିକି ବି ଆମ ଦେଶରେ ଅଛି, ଡେଟ୍ ପରେ ଡେଟ୍ ପରେ ଡେଟ୍ ପରେ ଗଡ଼ି ଗଡ଼ି ଚାଲିଥିବ। ଦେଖୁନାହାନ୍ତି, ମୋର 17 ତାରିଖ ଦିନ ଶୁଣାଣି ଥିଲା, କ'ଣ ହେଲା? ନୋଟିସ୍ ଗୋଟେ ବାହାର କରିଦେଲେ, ତମ ସ୍ୱାମୀ ଅଦାଲତକୁ ମାନି ନାହାନ୍ତି, ଯାଅ ତମେ ଏଫଆଇଆର କର। ଆରେ ମୁଁ ତ ଏଫଆଇଆର ଦେଇଛି।